କୋଦଳା ପୋଲିସ ହାତରେ କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ନିଜର କର୍ମକର୍ତ୍ତାଙ୍କୁ ନେଇ ଫାଶୀ ପଞ୍ଚାୟତର ବାତ୍ରାପଲ୍ଲୀ ଗ୍ରାମରେ ଥିବା ଏକ ଘରେ ଗୁରୁବାର ସନ୍ଧ୍ୟାରେ ଚଢ଼ାଉ କରିଥିଲେ। ପୋଲିସ ଆସିବା ଖବର ପାଇ ଉକ୍ତ ଘରକୁ ଚାବି ମାରି ଗଞ୍ଜେଇ ମାଫିଆ ଫେରାର ହୋଇଯାଇଥିଲା। ସାରା ରାତି ପୋଲିସ ରହିଲା ପରେ ଆଜି ଦିନ 1 ଘଣ୍ଟା ସମୟରେ ଗଞ୍ଜାମ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ପହଞ୍ଚି ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ଉପସ୍ଥିତିରେ ଉକ୍ତ ଘରର ତାଲା ଭାଙ୍ଗି ସେଠାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲେ। ବହୁ ସମୟ ତଦନ୍ତ ପରେ ଉକ୍ତ ଘରର ପ୍ରକୃତ ମାଲିକ ନ ପାଇ ଏକ ଟ୍ରାକ୍ଟର ଯୋଗେ ଗଞ୍ଜେଇ ଜବତ କରି କୋଦଳା ଥାନା ପରିସରକୁ ଅଣାଯାଇଥିଲା। ଏହାକୁ ନେଇ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର କହିଥିଲେ ଯେ ଜବତ ଗଞ୍ଜେଇ ପ୍ରାୟ 15 କୁଇଣ୍ଟାଲ ହେବ ଏବଂ ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ସେହି ଘରଟି କାହାର ତଦନ୍ତ କରିବା ପାଇଁ ଆର୍ଆଇଙ୍କୁ ଦାୟିତ୍ୱ ଦିଆଯାଇଛି। ଆର୍ଆଇ ଚନ୍ଦ୍ରଶେଖର ସେଠୀଙ୍କ କହିବା ପ୍ରକାରେ ବାତ୍ରାପଲ୍ଲୀ ଗ୍ରାମର ଉକ୍ତ ଘରଟି ଖାତା ନମ୍ବର 58, ପ୍ଲଟ୍ ନମ୍ବର 1112, ଯାହାକି 27 ଜଣଙ୍କ ନାମରେ ରହିଛି। କିନ୍ତୁ ଯିଏ ସେଇ ଘରେ ରହୁଥିଲେ ତାଙ୍କରି ନାମକୁ ଆମେ ପୋଲିସକୁ ରିପୋର୍ଟ ଦେବୁ। ଥାନା ଅଧିକାରୀ ଦେବାଶିଷ ମହାନ୍ତି କହିଥିଲେ ଯେ ଉକ୍ତ ଘର କାହାର ରିପୋର୍ଟ ଆସିବା ପରେ ଆସାମୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଞ୍ଜେଇର ଓଜନ 10 କୁଇଣ୍ଟାଲରୁ ଅଧିକ ହେବ ଏବଂ ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କହିଥିଲେ। 2 ମାସ ମଧ୍ୟରେ କୋଦଳା ପୋଲିସର ତୃତୀୟ ବୃହତ୍ ସଫଳତା। କିଛି ଦିନ ପୂର୍ବେ କାଞ୍ଚନ ଓ ବାଲିପାଇ ନିକଟରୁ ଗୋଟିଏ ଟ୍ରାକ୍ଟର ଏବଂ ଡାଲା ଅଟୋ ଭର୍ତ୍ତି ଗଞ୍ଜେଇ ଜବତ କରିଥିଲେ। କୋଦଳାର ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।